କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ବିଶ୍ୱସ୍ତରୀୟ ଅନ୍ତର୍ଜାତୀୟ ବେସବଲ୍ ଏକାଡେମୀ ପ୍ରତିଷ୍ଠା କରାଯିବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ଏବଂ ରୋଡ୍ ମ୍ୟାପ୍ ପ୍ରସ୍ତୁତ ସରିଥିବା ବେଳେ ଅତି ଶୀଘ୍ର ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। କିଟ୍ ଏବଂ କିସ୍ରେ 31ତମ ସବ୍ ଜୁନିୟର ଜାତୀୟ ବେସବଲ୍ ଚାମ୍ପିଅନସିପ୍ 2026 ଉଦ୍ଘାଟନୀ ଅବସରରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। କିଟ୍ ଓ କିସ୍ ସର୍ବଦା ଶିକ୍ଷା ସହ କ୍ରୀଡ଼ାକୁ ଗୁରୁତ୍ୱ ଦେଇଆସିଛି। ପିତାମାତା ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଉଚିତ ବୋଲି ଡକ୍ଟର ସାମନ୍ତ କହିଥିଲେ। ଆଜିଠାରୁ କିଟ୍ରେ 31ତମ ଉପକନିଷ୍ଠ ଜାତୀୟ ବେସବଲ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଭାରତୀୟ ଆମେଚ୍ୟୁର ବେସବଲ୍ ସଂଘ ଆନୁକୂଲ୍ୟରେ ଓଡ଼ିଶା ସରକାର, ସାଇ ଓ କିଟ୍ କିସ୍ ସହଯୋଗରେ ଓଡ଼ିଶା ବେସବଲ୍ ସଂଘ ପକ୍ଷରୁ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଏହି ଚାମ୍ପିଅନସିପ୍ରେ ମୋଟ 17ଟି ରାଜ୍ୟରୁ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଖେଳାଳି ଯୋଗ ଦେଇଛନ୍ତି। ବାଳକ ବିଭାଗରେ 20ଟି ଦଳ ଯୋଗ ଦେଇଥିବା ବେଳେ ବାଳିକା ବିଭାଗରେ 17ଟି ଦଳ ଯୋଗ ଦେଇଛନ୍ତି। ଖରାକୁ ଦେଖି ଆସନ୍ତାକାଲି ସକାଳ 6ଟାରୁ ମ୍ୟାଚ୍ ଆରମ୍ଭ ହେବ ଏବଂ ଖରାକୁ ଦେଖି ସକାଳ 10ଟା ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ପୁଣି ଅପରାହ୍ନ 4ଟାରୁ ଖେଳ ଆରମ୍ଭ କରାଯିବ। କିଟ୍ ଏବଂ କିସ୍ର ଚାରିଟି ଷ୍ଟାଡିୟମରେ ସମାନ୍ତରାଳ ଭାବରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ମୋଟ 1000 ଖେଳାଳି, ଅଫିସିଆଲ ଯୋଗ ଦେଇଛନ୍ତି। ସମସ୍ତଙ୍କୁ କିଟ୍ରେ ରହିବା, ଖାଇବା ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ବେସବଲ୍ ସଂଘର ସଭାପତି ପ୍ରବୋଧ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଆମେଚ୍ୟୁର ବେସବଲ୍ ସଂଘର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ଅରବିନ୍ଦ କୁମାର, ଓଡ଼ିଶା ବେସବଲ୍ ସଂଘର ସାଧାରଣ ସମ୍ପାଦକ ଶିବାନନ୍ଦ ପ୍ରଧାନ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
रजिस्ट्रार साहब को आपने सुना, प्रोफेसर ज्ञान
17ଟି ରାଜ୍ୟରୁ ପ୍ଲେୟର୍ସ ଆସିଛନ୍ତି। ଆମର ବଏଜ୍ ସେକ୍ସନରେ ପାଖାପାଖି 20ଟି ଟିମ୍ ଏବଂ ଗର୍ଲସ ସେକ୍ସନରେ ପାଖାପାଖି 18ଟି ଟିମ୍ ଆସିଛନ୍ତି। 5 ଦିନର ଖେଳ ସମୟ ଅଛି, ତା ଭିତରେ ଆମେ ଆମର ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ କରିପାରିବୁ ଏବଂ ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିଟ୍ କର୍ତ୍ତୃପକ୍ଷ ସମସ୍ତ ସାହାଯ୍ୟ ଦେଉଛନ୍ତି। ଆଉ ମୁଁ ମଧ୍ୟ ଆମର ରାଜ୍ୟ ସରକାରଙ୍କୁ ବିଶେଷ ଏଥିରେ କୃତଜ୍ଞତା ଜଣାଇବି।
ଆମେମାନେ ଗର୍ବିତ ହେବା କଥା ଯେ ଓଡ଼ିଶାରୁ ଯେଉଁ କେତେ ଜଣ ନ୍ୟାସନାଲ୍ ଫେଡେରେସନ୍ ଅଧ୍ୟକ୍ଷ ଅଛନ୍ତି, ତା ଦେହରୁ ପଙ୍କଜ ଲୋଚନ ମହାନ୍ତି ଜଣେ। ସେ ଜଣେ ଭଲ ସ୍ପୋର୍ଟସ୍ ଆଡମିନିଷ୍ଟ୍ରେଟର ଏବଂ ସିଏ ସାର୍ଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଇଣ୍ଡିଆନ୍ ଯେଉଁ ବେସବଲ୍ ଏକାଡେମୀ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏଠି କରିବା ପାଇଁ ଏବଂ ସାର୍ଙ୍କୁ କହିଥିଲେ ଯେ ଆମକୁ ଗୋଟେ ଏରିଆ ଦିଅନ୍ତୁ, ଯେଉଁଟାକୁ ଟିକେ ଆମେ ଡେଭଲପ୍ କରିବୁ। ଏବଂ ଆଜି ଯେଉଁ ଆପଣଙ୍କର ନ୍ୟାସନାଲ୍ ହେଉଥିଲା, ଏ ଅବସରରେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ସେଇଟାକୁ ଆକ୍ସେପ୍ଟ କରିଥିଲେ ଏବଂ ଗୋଟେ ୱାର୍ଲଡ କ୍ଲାସ୍ ଏବଂ ଇଣ୍ଟରନ୍ୟାସନାଲ୍ କୋଚେସ୍ ସହିତ ବେସବଲ୍ର ପ୍ରଚାର ପ୍ରସାର ପାଇଁ ଏବଂ ପିଲାମାନଙ୍କୁ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ ଏକାଡେମୀ ନିଶ୍ଚିତ ଭାବରେ ମାନେ ସାହାଯ୍ୟ କରିବ। ତା ସହିତ ଆମର ଯେଉଁ ଅନ୍ତର୍ଜାତୀୟ ପ୍ଲେୟାର ମାନେ ଅଛନ୍ତି, ଆପଣ ଜାଣନ୍ତି କିସ୍ରୁ ବହୁତ ପିଲା ଯେଉଁମାନେ ବି ବେସବଲ୍ ଖେଳନ୍ତି, ତାଙ୍କୁ ମଧ୍ୟ ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିବ, ଓଡ଼ିଶା ପିଲାଙ୍କୁ ମଧ୍ୟ ମିଳିବ।